ଯଦି ଭିଡ଼ିଓ ନଥାନ୍ତା, ଭିଡ଼ିଓ ହଉଛି ମେନ୍ ପ୍ରୁଫ୍।
ଯଦି ନଥାନ୍ତା, ତମେ ନଥାନ୍ତ, ଘର ଲୋକ କେହି ଜାଣିନଥାନ୍ତେ ମୋ ଅବସ୍ଥାରେ ଏଠି କଣ ହେଇଥାନ୍ତା। ଆମ ଘର ହିସାବ ଭାଙ୍ଗିଥାନ୍ତା ନାଇଁ।
ଯାହାର ଯେମିତିଆ ଚିନ୍ତାଧାରା, ସେ ସେମିତିଆ କଥାବାର୍ତ୍ତା କରିବେ।
ଲୋକ ସେ ଭିଡ଼ିଓ ଦେଖିଛନ୍ତି ନାଇଁ ଜାଣିନି। ମନି ବଡ଼ଉ, ତମେ ଯୋଉ ସେଦିନ ଖୁଦୁରୁକୁଣି ଫୁଲ ତୋଳିବାକୁ ଆମେ ଯାଇଥିଲେ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲ।
ଏଇଠି ମା ପାଖକୁ। ତମ ଗାଁ ଲୋକ କହୁଛନ୍ତି ତମେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି।
ଗାଁରେ ହାଉଲି ଦେଖୁଛୁ ତ ଆମ ଗାଁ ଲୋକଙ୍କ କଥା।
ଇଲୋ ବୋପା, ସାଂଘାତିକ ଲୋକ ତମ ଗାଁରେ।
ରୁହ, ମୁଁ ତମକୁ ସେ ଭିଡ଼ିଓ ଦେଖଉଛି। ମୁଁ ତ ମୋବାଇଲଟି ଆଣି ଦେଖା।
ହେଲେ ଲୋକ କଣ ମୁଁ ଚଳେଇବି?
ଏ ଭଗବାନ, ସେଠି ଭିଡ଼ିଓ ନଥାନ୍ତା ଆମେ କେତେ ହଇରାଣ ହେଇଛନ୍ତି ସେଟା ଆମେ ଭାବୁଛୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଚାଲ, ଆମ ସକାଳୁ ସକାଳୁ ପିହୁ ହେରିକା କ'ଣ କରୁଛନ୍ତି, ମୋ ବୋଉ ହେରିକା କ'ଣ କରୁଛନ୍ତି, ସବୁ କିଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ପିହୁ ଏଠି ବସି ଗୋଟେ କ'ଣ କରୁଛି, ଆଉ ବୋଉ ସେଠି ବୋଧେ କ'ଣ ଚୁଲି ଲିପୁଛି ବୋଧେ। ଆଉ ଇଏ କ'ଣ, ଆଜି କ'ଣ ସକାଳୁ ସକାଳୁ ରୋଷେଇ?
ସକାଳ ପାଇଁ ରୁଟି ସନ୍ତୁଳା ଫେମସ୍, ଜାଣିଥିବ।
ଆଉ ବୋଉ ସେଠି କ'ଣ କରୁଛି ଗୋଟେ? ବୋଉ ସେଠି
ବହୁତ ଚୁଲି ଲିପୁଛନ୍ତି।
ଚୁଲି ଲିପୁଛି। ଚୁଲି ଲିପା ସରିଗଲାଣି ବୋଉର। ଆଉ ଏଇ ଆଳୁ କଟାକଟି ହେଇଗଲାଣି, ରୁଟି ହେଇଗଲାଣି। ଆଉ କରିଦିଅ। ହଉ, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଅଛି, ସାରିଦିଏ। ଆଉ କ'ଣ କରୁଛି ଦିନମାନ ଆପଣମାନଙ୍କ ସହିତ ସେୟାର କରୁଛି।
ଏ ଯୋଉ ହିରୋଇନ ଧରିକି ଆଇଛନ୍ତି, କଣ କହିଲ, ନାଡି।
ହଁ।
ନାଡି ଧରିକି ଆଇଛନ୍ତି।
କଖାରୁ ଡଙ୍କ।
କଖାରୁ ଡଙ୍କ।
ତାଙ୍କର ସିଆଡ଼େ ସେ କହନ୍ତି ନାଡ଼ି।
ଆଉ ମୁଁ ତାଙ୍କୁ କହିନି, ମୁଁ ତମ ବାଡ଼ିରେ କଲରା ପତ୍ର ଅଛି, ଆଉ ସେଇ କଥା ତାଙ୍କୁ କଲରା ଅଛି ନାଇଁ।
ନହେଲେ ସେ ଚୋରି କରିବା ଯାଇଥାନ୍ତା।
ଦେଖିନ?
ଫୁଲ ତୋଳିବାକୁ ଯାଇଥିଲୁ?
ହଁ।
ମାହାଦେବ ପାଖକୁ?
ତମେ ଦେଖିନ?
ନାଇଁ, ସତ କଥା କହ।
ହଁ ବା।
ଏ ମାହାଦେବ ପାଖକୁ ଯାଇଥିଲୁ?
ହଁ, ରାତିରେ।
ରାତିରେ ଯାଇଥିଲୁ ବା ଆମେ।
କଣ ପିନ୍ଧିକି ଯାଇଥିଲୁ?
2ଟା ରାତିରେ।
କଣ ପିନ୍ଧିଥିଲୁ?
ଡ୍ରେସ୍।
Half dress?
ନା।
ନାଇଁ, ଯୋଉ
ଆଉ ଦେଖିଛନ୍ତି ସିଏ କିଏ ସେ ତାର।
ମୁଁ ହାଫ ଡ୍ରେସ କଥା ଶୁଣି, ସିଏ ଭୁଲ ତ କେବେ କରିବନି ସେ।
ଗାଁରେ।
ଆମ ଗାଁରେ କିଏ ଫୁଲ ପାଇଁ ଆଇଥିବ
ଆଉ ଗୋଟେ କଥା, ସେ କଣ ଭିଡ଼ିଓ ଦେଖୁନାହାନ୍ତି?
ଆରେ, ସେ ଭିଡ଼ିଓ ଦେଖିକି ହିଁ କହିଛନ୍ତି।
ଆଉ ଭିଡ଼ିଓରେ କଣ ହାଫ୍ ଡ୍ରେସ୍?
ସେ କହିଥିବେ, ଆଉ କଣ ଅଛି।
ଦଉନ ତମେ ସେ ଭିଡ଼ିଓ ଟିକେ ଦେଲ, ମୁଁ ଦେଖେ। ଦିଅ ଦିଅ ଦିଅ।
ମୁଁ କହିଲି କାଇଁ ନାଇଁ, ହାଫ ଡ୍ରେସ କଥା ଇଏ ମିଛ।
ମୋ ଝିଅ ବେଳେ ତ ମୁଁ ପିନ୍ଧେନି।
ମିଛ କଥା। ସେ ତ ଶାଢୀ ପିନ୍ଧୁଛି ଆଉ ମୁଁ ତ ଦେଖୁଛି, ମୁଁ କାଇଁ କହିବି? ମୁଁ କହିବି ମୁଁ ଜାଣିନି, ଆମେ ତ ମୋବାଇଲରେ ଦେଖୁଛୁ। ଆଉ କିଏ ଫୁଲ ତୋଳୁଥିଲା?
କେହି ନୁହଁ, ଆମେ ତିନି ଜଣ।
ରୀନା ଦେଇ, ମନି ବଡଉ, ଆଉ ଇଏ ଆଉ ମୁଁ।
ଚାରି ଜଣ। ପୁଣି ଆଉ ଗୋଟେ କଥା, ଆମେ ଯେତେବେଳେ ଯାଇଥିଲୁ 3ଟା ରାତିରେ।
ତମ ଆଗରୁ ଲୋକ ଆସି ଫୁଲ ତୋଳନ୍ତି।
ସେ କୋଉଠି ଥିବ, ଦେଖିଥିବ।
କହିଥିଲା ଖେଞ୍ଚ ମଣ୍ଡ ମଣ୍ଡ ହେଇ ଆସି କହିଥିଲା।
ନାଇଁ, ସେ ଭିଡ଼ିଓ ବା ଅଛି, ଆମେ ଭିଡ଼ିଓ କରିଥିଲୁ। ସେ ବା ଡ୍ରେସ୍ ପିନ୍ଧିଛି, ଓନି ପକେଇଛି। ରୁହ, ମୁଁ ତମକୁ ସେ ଭିଡ଼ିଓ ଦେଖଉଛି। ମୁଁ ତ ମୋବାଇଲଟି ଆଣି ଦେଖା।
ଦେଖେଇ ସବୁ ଯା ଭିଡ଼ିଓ ରବିନା ମୋବାଇଲରେ। ମୁଁ ଯେତେବେଳେ ମୁଣ୍ଡ ଧରେ, ମୁଁ କହି ଦେଖା ରବିନା ଦେଲୁ, ମୁଁ ଦେଖେ। ନା, ଇଏ ମିଛ କଥା, ହାଫ ଡ୍ରେସ।
ଦେଖୁଛୁ ତ ଆମ ଗାଁ ଲୋକଙ୍କ କଥା।
ଇଲୋ ବୋପା, ସାଂଘାତିକ ଲୋକ ତମ ଗାଁରେ।
9କୁ 6 ଲଗେଇକି କହିବା ପୁରା ଏକ୍ସପର୍ଟ। ମାନେ ଜଣେ ଡ୍ରେସ୍ ପିନ୍ଧିକି ଯାଇଛି, ତାକୁ କହୁଛନ୍ତି ହାଫ୍ ପ୍ୟାଣ୍ଟ ଆଉ ମାନେ ଗଞ୍ଜି ପିନ୍ଧିକି ଯାଇଛି, ସେ ଫୁଲ ତୋଳୁଛି। ମାନେ ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ତମେ ମାନେ ଦେଖିପାରିବ ଯାଇକି ଦେଖ। ଖୁଦୁରୁକୁଣୀ ଯୋଉ ଆମେ ଫୁଲ ତୋଳିବା ଯାଇଛୁ, ପିହୁ କ'ଣ ପିନ୍ଧିଛି, କହୁଛନ୍ତି ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି। ଏ ଭଗବାନ। ପିହୁ ଦେଖେଇବ ସେ ଭିଡ଼ିଓ, ଦେଖ। ପିହୁ ଦେଖଉଛି ସେ ଭିଡ଼ିଓ। ପୁରା ମଝିକି ନେଇଯାଉନୁ।
ଦେଖ, ଫୁଲ୍ ଡ୍ରେସ୍।
କି ଭଳିଆ ଲୋକ ବେ ଗାଁରେ।
କଣ କରିବ, ନଈକି ଡେଇଁ ପଡ଼ିବ, କଣ କରିବ?
ଏ କଥା କୁହନ୍ତି, ମୁଁ କହିଲି, ହଁ, ସେ ଗାଁ ଗାଉଁଲି କଥା ସେୟା କହିବେ, କିନ୍ତୁ ଏମିତି କଥା।
ରାତିରେ ଦେଖ।
ଏ ଭିଡ଼ିଓ ନଥିଲେ ଓଇଛା ଲୋକ କହିଥାନ୍ତେ, ହଁ, ତୁ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଯାଉଛୁ। ବୋଉ ବି କହିଥାନ୍ତା, କହ ହଁ, ପିନ୍ଧିକି ପଳେଇଥିବୁ ଆଉ।
ମୋ ବୋଉ କଣ କହିଥାନ୍ତା? ହଁ, ତୁ ପିନ୍ଧିକି ପଳେଇଥିବୁ।
ମୁଁ କହି ଶାଢ଼ୀ ତ ପିନ୍ଧୁଥାଏ, ପିନ୍ଧି ବାହାରକୁ ଆଇଲେ ଶାଢ଼ୀ ପିନ୍ଧିବି।
ଓନି ପକେଇଛି।
ମନି ବଡ ଆଇଲେ ମନି ବଡକୁ ପଚାରେ, ମନି ବଡ ବୋଧେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। ମନି ବଡ, ତମେ ଯୋଉ ସେଦିନ ଖୁଦୁରୁକୁଣି ଫୁଲ ତୋଳିବାକୁ ଆମେ ଯାଇଥିଲେ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲ?
ଏଇଠି ମା ପାଖକୁ।
ତମେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଥିଲ?
ତମ ଗାଁ ଲୋକ କହୁଛନ୍ତି ତମେ ହାଫ୍ ପ୍ୟାଣ୍ଟ।
ଗାଁରେ ହାଉଲି ଯୋଉ ରୀନା ତାଙ୍କ
ଇଏ ବା ପିହୁ ଡ୍ରେସ ପିନ୍ଧି ବୋଲି ଗାଁରେ କହୁଥିଲେ।
ନାଇଁ, ମୀନା ମା ଆସି କହୁଛନ୍ତି, ଗାଁରେ କହୁଛନ୍ତି ସମସ୍ତେ ହାଫ ପ୍ୟାଣ୍ଟ।
ପିହୁ ତ ଡ୍ରେସ ପିନ୍ଧି ବୋଲି
ସେ ବା ଚୁଡ଼ିଦାର ପିନ୍ଧି, ଗୋଡ଼ ମୁଣ୍ଡ ଯାଉ ଓନି ପକେଇଛି।
ତମେ ହାଫ କଣ? ତମେ ଆମ ହାଫ
ଫୁଲ ଉଠିଛି।
ଟିକେ ଶୁଣିଲି, ମୁଁ କହିଲି ତା ବୋଉଲୋ ଯିବି ତାକୁ ପଚାରିବି, ବରମୁଣ୍ଡା କଣ ପିନ୍ଧିକିରି ଆଇଥିଲା ବା?
କାହା ବରମୁଣ୍ଡା ପିନ୍ଧିକି ଯାଇଥିଲି?
କେଜାଣି।
ସେଇଆ ବରମୁଣ୍ଡା।
ମୁଁ କହିଲି ମନି ବଡ ଯାଇଥିଲେ, ମନି ବଡ ଯଦି ହାଫ ପ୍ୟାଣ୍ଟ ପିନ୍ଧିଥିବେ।
ମାନେ ତାପରେ ଭିଡିଓ ଯାକ ସବୁ ଦେଖୁଛି, କୋଉଥିରେ ହାଫ ପ୍ୟାଣ୍ଟ ନାହିଁ, ଏଇ ସୁଧୁ ମିଛରେ।
ଆମେ କଣ ଡ୍ରେସ ପିନ୍ଧିକି ତ ଯାଇଥିଲୁ ସମସ୍ତେ। ରୀନା ତ ତାର ନାଇଟି ପିନ୍ଧିଛି।
ଓଇଛା ଯଦି ଭିଡିଓ ନଥାନ୍ତା।
ତାକୁ ଦେଖୁଛ କି ରାଜୁ? ରାଜୁ ତ
ନା, ସେ ସେଦିନ ଯାଇନଥିଲେ। ଆମେ ଯାଇଥିଲେ ଚାରି ଜଣ ରାତିରେ।
ଯୋଉ ଠାକୁର।
ହଁ।
ନା, ଇଏ ମିଛ କଥା, ଇଏ ବୁଲି ମାରିଦେଇକି।
କଣ ଭିଡିଓ ଅଛି ପ୍ରୁଫ ଆଉ କଣ?
ନାଇଁ, ଏତେ ବଡ ପ୍ରୁଫ ଦରକାର ନାହିଁ ବା। ମୋ ବଡ ଯାଇଥିଲା, ମୋ ଶାଶୁଟା ଯାଇଥିଲା, ମୁଁ ହାଫ ପ୍ୟାଣ୍ଟ ପିନ୍ଧି ଯାଇଥାନ୍ତି।
ନାଇଁ, ଡ୍ରେସ ତ ପିହୁ ଡ୍ରେସ ପିନ୍ଧିକିରି ଫୁଲ ତୋଳୁଛି ବୋଲି କହୁଥିଲେ। ମୁଁ କହିଲି ହଁ, ଡ୍ରେସ।
ନା, ହାଫ ପ୍ୟାଣ୍ଟ ଗଞ୍ଜି। ମୁଁ ସେ ମୀନା ମା କହିବାରୁ ଆମେ ଜାଣିଲୁ ନା, ଆମେ କଣ କାଠୁ ଶୁଣିଛୁ? ମନି ଗୋଟେ ପଚାରୁଛନ୍ତି ମୁଁ ପିନ୍ଧିଥିଲି।
ପିହୁ ତାର ଓଢଣୀ ପକାଏ ଯୋଉ ଓନିଟାକୁ ତା ଓନି ପକାଏ।
ହଁ, ଓନି ପକେଇଛି ବା। ହେଲେ ତାପରେ ବା ମୁଁ ଭିଡିଓ ସବୁ ଦେଖିଲି, ମୁଁ କହିଲି ରବିନା ଦେଖେଇଲି।
ମୋ ମୋବାଇଲରେ ବାହାରୁନି କିଛି।
ବାହାର ନାହିଁ, ମୋବାଇଲଟା ଧରିକି ଆସିକି ବାହାର କରିଦବା।
ମୁଁ କିଛି ମତେ ମୋର କିଛି ବାହାରୁନି।
ତମେ ସେଟା ନାଇଁ, ତ ସର୍ଚ୍ଚ କଲେ ଆସିଯିବ।
ଆମର ଯେତେବେଳେ ଛୁଆ ଘରେ ରହନ୍ତି, ମୁଁ ତାଙ୍କୁ ଏ ରବିନା।
ପିହୁ ସୁନୀଲ ଲାଇଭ୍ ସର୍ଚ୍ଚ କରିଦବ ୟୁଟ୍ୟୁବରେ, ପଳେଇ ଆସିବ।
ଇଏ ଗଛ କି ଆଣି ହୁଣ୍ଡା।
ଭଗବାନ, ଆମ ଗାଁ ଲୋକଙ୍କ କଥା। ଜଣେ ସୁଧାର ପଞ୍ଜାବ ପିନ୍ଧି ଯାଇଛି, ପୁଣି ଓନି ପକେଇଛି, କିନ୍ତୁ କହୁଛନ୍ତି ତୁ ହାଫ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ଯାଇ ଆମ ମନ୍ଦିର ପାଖରେ ଫୁଲ ତୋଳୁଥିଲୁ, ତୁ ଆମ ଘରର ବୋହୂ। ଏ ଭଗବାନ, ସେଠି ଭିଡ଼ିଓ ନଥାନ୍ତା ଆମେ କେତେ ହଇରାଣ ହେଇଛନ୍ତି ସେଟା ଆମେ ଭାବୁଛୁ। ଭିଡ଼ିଓ ଅପଲୋଡ଼ ପରେ ବି ଲୋକ ସେ ଭିଡ଼ିଓ ଦେଖିଛନ୍ତି ନାହିଁ ଜାଣିନି, କିନ୍ତୁ ସିଏ ଗାଁ କଥା ନା, ସେ ଜାଣିନାହାନ୍ତି ଆମେ ୟୁଟ୍ୟୁବରେ ଭିଡ଼ିଓ ପକଉଛୁ କି ନାହିଁ। ଅଧେ ଲୋକ ଜାଣିଛନ୍ତି, ଅଧେ ଲୋକ ଜାଣିନାହାନ୍ତି ବୋଧେ। ଛାଡ଼, ଆମ ଗାଁ ଲୋକଙ୍କ କଥା ତ ଜାଣିଲେ, ଆଉ କ'ଣ କହିବା। ଆମର ଏଠି କ'ଣ ପୋଇ ମିନାମା ଦେଇକି ଗଲେ ପୋଇ। ଆକୁ କ'ଣ ରେ ତୁ କହୁଛୁ ସାଡ଼େ? ତମର ନାଡ଼ି କହିବ, ଏଟା ନାଡ଼ି ନୁହଁ, ଏଟା ହଉଛି କଖାରୁ ଡଙ୍କ।
ହଁ ବା, ଏଇଟା କଖାରୁ ଡଙ୍କ, ମୋ ପାଟିରେ ପଶିଗଲା।
ଆଜି ମୁଁ କଖାରୁ
ସବୁ ମୁଁ କାଟି ଦଉଛି, ଜରୁ ପୁରେଇ ରଖିବା। ଆରେ ପତର ସବୁ ପୁରେଇବା ନା।
ଦେଖୁଛ, ଦେଖୁଛ କେତେ ଚିନ୍ତାଧାରା।
ଫ୍ରିଜ ଦିଅର ତ।
କେତେ ଚିନ୍ତାଧାରା ଲୋକଙ୍କର। ରଖିଦେବେ, 2-4 ଦିନ କରିକି ଖାଇବେ।
ପତର ପତ୍ର ସବୁ ଅଲଗା କରି ଗୋଟେ ଜରେ ପତର ପୁରେଇ ଦେବି, ଗୋଟେ ଜରେ ନାଡ଼ି ପୁରେଇଦେବା।
ଏଗୁଡ଼ା ଆଜି କ'ଣ ଆନେ ତରକାରୀ ହବ?
ୟେସ୍।
ସନ୍ତୁଳା ହବ।
ସନ୍ତୁଳା ହବା, କଣ ଡାଲି କରିବା? ପେଲେନ୍ ଡାଲି, ପେଲେନ୍। ମୁଁ ବୋଲ ମରିଗଲି ଲୋ, ଅଂଶା ମଶା କଣ ଲାଗିଗଲାଣି।
ଜମା ସେମିତି ହଁ ନା କହିଦେବେ, ପୁଣି କ'ଣ ହେଇଥିବ କହିବେ ପୁଣି ହାଫ ପ୍ୟାଣ୍ଟ ପିନ୍ଧିଲା।
ମୋ ବୋଉ କହିଲେ, ମୁଁ ଏଇଥର କହିବି ହାଫ ପ୍ୟାଣ୍ଟ ଗଞ୍ଜି ସତରେ ପିନ୍ଧିକି ଯିବ, ଯିଏ ଯାହା କହୁଛି ଏମିତି କହୁଛୁ ସେମିତି କହିବେ।
ସତ କଥା, ସମସ୍ତେ ଭାବନ୍ତି ଲୋକ କ'ଣ କହିବେ, ଲୋକ ଏଇଆ ହିଁ କୁହନ୍ତି।
ହଁ, ମାନେ ଦେଖିଲ କେତେ ମାନେ
ଭଲ ଚିନ୍ତାଧାରା।
ଭଲ ଚିନ୍ତାଧାରା, ଭଲ ଚିନ୍ତାଧାରା।
ମାନେ ସତ କଥା, ଯଦି ଆଉ ଏକୁଟିଆ କ'ଣ ହେଇଥାନ୍ତା, ମୁଁ ନଥାନ୍ତି, ଯଦି ଭିଡ଼ିଓ ନଥାନ୍ତା, ଭିଡ଼ିଓ ହଉଛି ମେନ୍ ପ୍ରୁଫ୍।
ତୁ ଯଦି ନଥାନ୍ତା, ତମେ ନଥାନ୍ତ, ଘର ଲୋକ କେହି ଜାଣିନଥାନ୍ତେ, ମୋ ଅବସ୍ଥାରେ ଏଠି କଣ ହେଇଥାନ୍ତା? ଆମ ଘର ଏଇସା ଭାଙ୍ଗିଥାନ୍ତା ନାଇଁ?
ଆଉ
ଏଇସା ଘରେ ଝଗଡ଼ାଟା ହେଇଥାନ୍ତା କି ନାଇଁ?
ମୋ ବୋଉ ସେ ପାଟି ମୁଣ୍ଡ କରିଥାନ୍ତା ନା ନାଇଁ?
ସେଥିପାଇଁ ମୁଁ କହୁଛି, ମୁଁ ସମସ୍ତଙ୍କୁ କହୁଛି, ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ କହୁଛି, କେବେ ବାହାର ଲୋକଙ୍କ କଥା ଶୁଣିବନି। ବାହାର ଲୋକଙ୍କ କଥା ଶୁଣିଲେ ନିଜ ଘର ଭିତରେ ସବୁବେଳେ ବିଶୃଙ୍ଖଳା ହବ, ସବୁବେଳେ ଏମିତି ପାଟି ମୁଣ୍ଡ ହବ, ଆଉ ନହେଲେ କିଛି ଆଉ ଭଲ ଜିନିଷ କିଛି ହବନି। ବାହାର ଲୋକଙ୍କ କଥା ଶୁଣିଲେ ଭଲ ଜିନିଷ କିଛି ହବନି।
ଲୋକ ଭଲ କେବେ କହିବେନି, ତା ବୋହୂ ଏଇଆ ଭଲ କହିବେନି, ଖରାପ ଜଲ୍ଦି କହିଦେବେ। ଦୁନିଆ ଦୁନିଆ ଏଟା। ମୋ ବୋଉ ଚିନ୍ତାରେ ବସିଯାଇଛି।
କଣ ଅଛି ଭାଇ?
ମୋ ବୋଉ କହୁଛି ଏମିତି କହୁଛନ୍ତି ଲୋକ, ଆମେ କ'ଣ ଚିନ୍ତାଧାରା କରିବ କହିଲ?
ବହୁତ ଚିନ୍ତା ଅଛି, ବସିଛ।
ଆମ ଘରେ ଆଜି ପାଟି ମୁଣ୍ଡ ହେଇଥାନ୍ତା।
ଚିନ୍ତା କରୁଛି।
ଆମ
ମୋର ବେଶୀ କିଛି ଦରକାର ମୋର ଭାଇ, ମୋ ବାପା ମତେ ସପୋର୍ଟ କରୁ, ମୋ ମା ମତେ ସପୋର୍ଟ କରୁଛନ୍ତି, ମୋ ଦିଅର ମତେ ସପୋର୍ଟ କରୁଛନ୍ତି, ମୋ ସ୍ୱାମୀ ମତେ support କରୁଛନ୍ତି। ମୋର ଆଉ କିଏ କିଏ ଯାହା କହିଲା।
ଆମ ଘରେ ଆମ ସତ କଥା, ସେ ଭିଡ଼ିଓ କରିନଥାନ୍ତୁ ସେଦିନ, ଆମ ଘରେ ଆଜି ଫାଇନାଲ ପାଟି ମୁଣ୍ଡଟା ହେଇଥାନ୍ତା। କ'ଣ କରିବୁ, ଲୋକଙ୍କ କଥା ତ ଶୁଣିକି ଆଜି
ପାଟିମୁଣ୍ଡ ତମେ ପାଟିମୁଣ୍ଡ କଲେ ପାଟିମୁଣ୍ଡ ହବ ନା ନ କଲେ କାଇଁ
ହଁ, ବାସ୍।
ମାନେ ଲୋକଙ୍କ କଥା ସବୁ ଶୁଣିଥାନ୍ତେ, ଆମ ପାଖରେ ଭିଡ଼ିଓ ନଥାନ୍ତେ।
ଶୁଣୁଥିଲେ ଲୋକ କଣ ଆମକୁ ଚଳେଇବେ?
ବାସ୍।
ସେ ଗୋଟେ କଥା। ହଉ ଛାଡ଼।
କହୁଛନ୍ତି ଯାହାର ଯେମିତିଆ ଚିନ୍ତାଧାରା ସେ ସେମିତିଆ କଥାବାର୍ତ୍ତା କରିବେ। ଆଉ କିଏ କାହିଁ ସମସ୍ତେ କରିବେ?
କିଏ କାହା ଚିନ୍ତାଧାରା ବଦଳେଇ ଦବ?
ଆଜିକାଲିକା ଏବେ ତ
ମୁଁ ଗାଧେଇକି ପଳେଇ ଆସିଲି ଆଉ ବୋଉ ହେରିକା ଖାଇବାକୁ ଅଲରେଡ଼ି ବାହାରିକି ବସି ପଡ଼ିଲେଣି। କ'ଣ ଖାଇବାକୁ ବାଢ଼ିଛନ୍ତି ଆଜି? ଆଜି ତ ହେଇଥିଲା ଆମର ଯେଉଁ କଖାରୁ ଫୁଲ ହେଇଥିଲା, ଭାତ, ସନ୍ତୁଳା, ଡାଲି, କଖାରୁ ଫୁଲ ଇଏ, ଆଉ ଇଏ ଓଉ ଖଟା। ଆଉ ସେ ତ ତାର ଗୋଟେ ପାଗଟା ସେ ସବୁବେଳେ ବନାଏ। ଆଉ ଇଏ ଡାଲି, ଆଉ ଇଏ ମୋ ବୋଉ, ଇଏ ହେଉଛି ପିହୁ। ଓକେ, ଖାଇଦେବା ଆଉ ଖାଇଦେବା, ପୁଣି ତାପରେ ଠାକୁର ଯାଇକି ବିସର୍ଜନ କରିବା। ଭୁଲ ଥାଏ କ୍ଷମା କରିଦେବ। ପୁଣି ବର୍ଷକ ପରେ ବହୁତ ମିସ୍ କରୁଛି। କିଛି ଭୁଲ ଥିଲେ ବାବା କ୍ଷମା କରିଦେବେ। ପୁଣି ଆର ବର୍ଷକୁ ଆସିବେ। ପ୍ରଭୁ ରକ୍ଷା କର। ସେ ଠାକୁରଙ୍କୁ ଗେଲ କରିଦଉଛି।
ହେଇଲୋ, ଘଣ୍ଟ କିଏ ବଜେଇ? ଜୟ ଗଣେଶ।
ଘଣ୍ଟ ଦଉନା ମତେ।
ଜୟ ଗଣେଶ। ନାୟକ ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ମହାନଦୀ କି ଯିବା ଆସ। ବହୁତ ଟ୍ରଚ ଆଣ।
ଟ୍ରଚ ଆଣା ଅଛି।
ହେଲା। ହାଇ, ଇଏ ଦେଖିନି ବାଘ କଣ ହଉଛି। ଧୀରେ ଆସ ଖୁସିମା। ହେଇ ଧୋଇଲ ଟିକେ, ଆଲା ଧୋଇଲ ଟିକେ। ଆଉ ଫାଇନାଲି ଆଜି ଆମ ଠାକୁର ବିସର୍ଜନ ହେବେ। ବୋଉ, ଠାକୁର ଛାଡିଆ, ଠାକୁର ଛାଡିଆ, ଆଉ କଣ କରିବା? ବୋଉଙ୍କ ପାଇଁ ଆଜି ଏତେ ଦିନ ହେଲା ରହିଲାଣି।
ଖୁସି ଯା, ଧୀରେ ଯା।
ହୁଲୁ ହୁଲୁ, ଗଳି ପଡି, ଗଳି ପଡି। ସିଆଡୁ ରଖୁନ, ଆଉ ଟିକେ ଆଗକୁ ଉପରକୁ।
ନମସ୍କାର କର, ଚପଲ ଖୋଲି ନମସ୍କାର କର, ଚପଲ ଖୋଲିକିରି, ଚପଲ ଉପରେ ଠିଆ କାଦୁଅ।
ପେଲି ଦିଅ। ଜୟ ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଧୀରେ ଧୀରେ ଛାଡ଼ିବ।
ସାଡୁକୁ ଅଧିକା ପାଣି।
ହେଇ, ଏଇ ଧନ, ତୁମେ ଯାଅ ନା, ଭାଇଙ୍କି ଦିଅ। ଭିତରକୁ ଯାଅ ନା, ଖସିଯିବ ବାବା।
ଭିତରକୁ ଯିବୁନି।
ଖୁସିମା।
ହଁ, ସେଇଠି ଢାଳି ଦେ ପାଣି।
ଧୋଇ ଦିଅ ଗୋଡୁ। ସମସ୍ତଙ୍କୁ ଟିକେ ଛାଡ଼ିଦିଅ ପାଣି। ହଁ, ଦେଇଙ୍କ ଉପରେ ବେଶୀ। ହଁ, ହେଇ ହେଇ, ଦେଇକୁ ଯୋଉ ଥଣ୍ଡା ଧରିବ। ଫାଇନାଲି ବୋଉ ବୋଉ ଗଲା। ଭଲ ଲାଗୁଛି, ବିସର୍ଜନ ହବନି ବୋଉ କହିଥିଲେ। କହି କହିକି ଆଜି ଏତେ ଦିନ ରଖା ହବ, କେବଳ ଗହରଣ ଲାଗୁଛି ବୋଲି ମାଟି ଠାକୁର ରୁହେନି, ବିସର୍ଜନ ହେଲା। ବୋଉ ତାଙ୍କର ଆଜି ସକାଳ ସାରା କାନ୍ଦ।
ମାନେ ମନ ଦୁଃଖ ବହୁତ, କାହିଁକିନା ଏତେ ଦିନ ରହିଲା ପରେ ଠାକୁରଙ୍କୁ ଆଜି ଆମେ ଛାଡ଼ିଲୁ।
ପ୍ରଭୁ କି କିଛି ଭୁଲ ଥିବ କ୍ଷମା କରିବେ।
ଏତେ ସୁନ୍ଦର ଦେଖାଉଥିଲେ କି ସତ କଥା ପକେଇ ମୁଁ ଭାବେ, ଯୋଉ ବଡ଼ ବଡ଼ ମୂର୍ତ୍ତି କରୁଛନ୍ତି, ସେ କେମିତି ନେଇ ବିସର୍ଜନ କରୁଛନ୍ତି, ତାଙ୍କ ଛାତି ଫାଟି ଯାଉଛି।
ପ୍ରଭୁ, ମାନେ ସେଟା ଫିଲିଙ୍ଗସଟା କହିପାରିବିନି।
ସେଇବା ଆମେ ତ ଏଇ ମୂର୍ତ୍ତି ଘରେ ଆଣି ପୂଜା କରୁଛନ୍ତି, ତାକୁ ଛାଡ଼ିବା ପାଇଁ ଇଚ୍ଛା ହଉନି। ଇଏ ବଡ଼ ବଡ଼ ମୂର୍ତ୍ତିକୁ କେତେ ସୁନ୍ଦର ଭାବରେ ମୂର୍ତ୍ତି କରୁଛନ୍ତି, କେମିତି କ'ଣ ବିସର୍ଜନ କରୁଛନ୍ତି।
ଦେଖାଯାଉ ବାବା ବଞ୍ଚିଥିଲେ ପୁଣି ଆର ବର୍ଷକୁ ଦେଖାହବ।
ସେତିକି ଦୟା ଥାଉ, ଆର ବର୍ଷକୁ ଯଦି ଆମେ ଆମ ହିସାବରେ ଯଦି ସେତିକି ଭଗବାନ ଆମକୁ କରିବେ, ତ ଆଉ ଟିକେ ବଡ଼ ଆକାରରେ କରିବା।